ଦେଖନ୍ତୁ, ଆମର ଚିକେନ୍ ଲେଗ୍ ଚିଲି ଏବେ ପୁରା ରେଡ଼ି ହେଲା, ପୁରା ରେଡ଼ି। ଏବେ ୟାକୁ ଦେଖିପାରୁଥିବେ, ଆମ ଚିକେନ୍ ଲେଗ୍ ଚିଲି ପୁରା ରେଡ଼ି ଅଛି। ହ୍ୟାଲୋ ଗାଇସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ରୁମ୍ରେ ଚିକେନ୍ ଲେଗ୍ ପିସ୍ ଆଣିଛି। ଇଏ ଦେଖନ୍ତୁ, ଇଏ ହେଉଛି ଚିକେନ୍ ଲେଗ୍ ପିସ୍। ଆଜି ଚିକେନ୍ ଲେଗ୍ ପିସ୍ରେ ମୁଁ ଚିଲି ବନେଇବି। ତ ଚାଲନ୍ତୁ, ପ୍ରୋସେସିଂ ଚାଲୁ କରିବା। ଦେଖନ୍ତୁ, ଇଏ ହେଉଛି ଚିକେନ୍ ଲେଗ୍ ପିସ୍। ୟାକୁ କାଟିକି ମସଲା ଦେବା ମଝିରେ। ଇଏ ଦେଖନ୍ତୁ, ଇଏ ଆମର ଚିକେନ୍ କଟା ସରିଗଲା। ଏବେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେଲୁ। ତାପରେ ମରିଚ ଗୁଣ୍ଡ ଟିକେ ପକାଇଦେବା। ତାପରେ ଗରମ ମସଲା ଟିକେ ପକାଇଦେବା। ଏବେ ଆକୁ ଭଲ ଭାବରେ ମିକ୍ସ କରିବା। ଆକୁ ଭଲ ଭାବରେ ଗୋଳେଇଦେବା। ଇଏ ଦେଖନ୍ତୁ, ଆମର ତେଲ ଗରମ କରୁଥିଲି, ତେଲ ଗରମ ହେଇଯାଇଛି। ଆଉ ଏଠି ଚିକେନରେ ମସଲା ବି ଘାଣ୍ଟି ଦେଇଛି। ଏବେ ୟାକୁ ଛାଣିବା। ଆମର ଚିକେନ୍ ଏବେ ସିଝି ଯାଇଛି। ଏବେ ଆକୁ ଛାଣିଦେବା। ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଆଉ ବାକି ତକ ଚିକେନ୍ ପକାଇଦେବା ସବୁ। ଦେଖନ୍ତୁ, ସେଠି ଆମର ଚିକେନ୍ ସିଝୁଛି। ଆଉ ଚିକେନ୍ ସିଝିବାରୁ ଆମେ ଟିକେ ପନିପରିବା କାଟିଦେବା। ଏ ଯେଉଁ ଇଏ ପିଆଜ, ଟମାଟୋ ଆଉ ସିମଲା ମରିଚ ଆକୁ କାଟିଦେବା। କାଟିକି ଆମେ ଚିଲି ବନେଇବା। ତ ଚାଲନ୍ତୁ, ଏବେ ଯାଇକି କାଟିଦେବା ଟିକେ। ଫାଷ୍ଟ ଆମେ ପିଆଜ କାଟିଦେବା। ଏବେ ଆମେ ସିମଲା କାଟିଦେବା। ଏବେ ଟମାଟୋ କାଟିଦେବା। ଏବେ ଆମେ କିଛି ଅଦା ଆଉ ରସୁଣ ନେଇଛୁ, ଆକୁ ଛେଚିଦେବା ଟିକେ। ଦେଖନ୍ତୁ, ଆମର ଚିକେନ୍ ଛଣା ସରିଯାଇଛି ପୁରା। ଏବେ ଆମର ଚିଲି ପାଇଁ କରେଇ ବସେଇ ଦେଇଛି। ଆଉ କରେଇ ବି ତାତିଲାଣି, ତେଲ ଟିକେ ପକାଇଦେବା। ଅଦା ରସୁଣ ଛେଚିଲି, ସେ ପକାଇଦିଏ ଅଦା ରସୁଣ। ଏବେ ମୁଁ ଅଦା ରସୁଣ ପକାଇ ଦେଇଛି। ଟିକେ ୟାକୁ ଭଲ ଭାବରେ ଫ୍ରାଏ କରିଦେବା। ଏବେ ଆମର ଅଦା ରସୁଣ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ତାପରେ କାଟିଥିବା କଞ୍ଚା ମରିଚ ଆଉ ପିଆଜ ପକାଇଦେବା।
ସିମଲା ମରିଚ ବି ପକାଇଦେବା। ତାପରେ ଆକୁ ଭଲ ଭାବରେ ଟିକେ ଫ୍ରାଏ କରିବା। ଭଲ ଭାବରେ ଆକୁ ଟିକେ ସିଝେଇବା। ଦେଖନ୍ତୁ, ଆମର ଭାଜି ଏବେ ପୁରା ସିଝିବାକୁ ଟିକେ ଆସିଲାଣି। ଏବେ ଆଉ ଟିକେ ମସଲା ମସଲି ପକାଇଦେବା। ଟିକେ ସସ୍ ଟିକେ ପକାଇଦେବା, ବ୍ଲାକ୍ ସସ୍। ତାପରେ ସେଜୱାନ ଚଟଣି। ତାପରେ ଟିକେ ଚିକେନ୍ ପ୍ରିୟା ମସଲା ଟିକେ ପକାଇଦେବା, ଯେଉଁଟା କହୁଛେ ପ୍ରିୟା ପେଷ୍ଟ। ଆଉ ଟିକେ ଲୁଣ ବି ପକାଇଦେବା, ଆଉ ଟିକେ ଭଲ ଭାବରେ ସିଝିଯାଉ। ପୁରା ଚିଲି ଭଳିଆ କଲର୍ ପଳେଇ ଆସିଲା। ଦେଖ, ହୋଟେଲ ଚିଲିର କଲର୍ ପଳେଇ ଆସିଲା। ଲୁଣ ଆଉ ସବୁ ସସ୍ ପଡ଼ିଯାଇଛି। ଏବେ ଟିକେ ମରିଚ ଗୁଣ୍ଡ ପକାଇଦେବା। ମରିଚ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ପଡ଼ିଗଲା। ଏବେ ଦେଖିପାରୁଥିବେ ଆର କଲର୍ କେମିତି ଚେଞ୍ଜ ହେଇଗଲା, ପୁରା ହୋଟେଲ ଚିଲି କଲର୍ ପଳେଇ ଆସିଲା। ଦେଖନ୍ତୁ, ଆମର ପୁରା ଭାଜି ବି ପୁରା ସିଝିକି ପୁରା ରେଡ଼ି ଅଛି। ଏବେ ଆ ଉପରେ ଚିକେନ୍ ପକାଇବା। ଏବେ ଭଲ ଭାବରେ ଟିକେ ଘାଣ୍ଟି ଦେଇ ଦେଖନ୍ତୁ, ଆମର ଚିକେନ୍ ଲେଗ୍ ଚିଲି ଏବେ ପୁରା ରେଡ଼ି ହେଲା, ପୁରା ରେଡ଼ି। ଏବେ ୟାକୁ ଟେଷ୍ଟ କରିବା।
କହୁଛି ଟେଷ୍ଟ କର।
ଦେଖିପାରୁଥିବେ, ଆମ ଚିକେନ୍ ଲେଗ୍ ଚିଲି ପୁରା ରେଡ଼ି ଅଛି। ଦେଖନ୍ତୁ, ଏବେ ଟିକେ ଟେଷ୍ଟ କରିବା। ଏକ ନମ୍ବର ହେଇଛି।